ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରସ୍ତରଞ୍ଜନ। ଆଜି ଆମେ ଲେୟାର ମାସ୍କ ବିଷୟରେ ପଢ଼ିବା, ଯେଉଁ ଲେୟାର ମାସ୍କ ପାଇଁକା ଆମେ ବହୁତ ଟାଇମ୍ ୱେଟ୍ କରିଥିଲେ। ଏବଂ ଲେୟାର ମାସ୍କ ଏମିତି ଏକ ଟୁଲ୍ସ, ଯେଉଁ ଜିନିଷ ଆପଣ ଶିଖିଗଲେ ପୁରା ପ୍ରୋ ଲେବୁଲର ଆକ୍ଟ କରିବେ, ଯେମିତିକି ଆପଣଙ୍କ ପ୍ରତ୍ୟେକଟି ଫଟୋସପ୍ର ମୁଭମେଣ୍ଟ ଆପଣଙ୍କୁ ପୁରା ଆଡ଼ଭାନ୍ସ ଲେବୁଲ ପର୍ଯ୍ୟନ୍ତ ନେଇଯିବ। ଯଦି ଆପଣ ଲେୟାର ମାସ୍କ ଶିଖିଯିବେ, ତେବେ ଆପଣ ନିଜକୁ କେଉଁ ଲେବୁଲରେ ନେଇକି ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ସୋ ବିନା କୌଣସି ଟାଇମ୍ ଖରାପ କରି ମୁଁ ଆପଣଙ୍କୁ ଆଜି ଶିଖେଇବି ଲେୟାର ମାସ୍କ। ତେବେ ଚାଲନ୍ତୁ ଶିଖିବା। ସୋ ବେସିକାଲି ଲେୟାର ମାସ୍କର ୟୁଜ୍ କରିବାର ପର୍ପସ୍ ହେଲା କି ଆମେ ଅବଜେକ୍ଟର କିଛି ପାର୍ଟକୁ ହାଇଡ୍ କରୁ। ଫର୍ ଏକ୍ଜାମ୍ପଲ୍, ଯଦି ମୁଁ ମୋ ମୁହଁରେ ଗୋଟେ ମାସ୍କ ଲଗେଇବି, ତେବେ ଆପଣଙ୍କୁ ଦେଖାଯିବ ଯେ ମୋ ମୁହଁର କିଛି ଅଂଶ ଲୁଚି ଯାଇଛି। ତ ସିମିଲାରଲି ସେମିତି ଆମେ ଫଟୋସପ୍ରେ ମଧ୍ୟ ଲେୟାର ମାସ୍କ ୟୁଜ୍ କରିବା, ଯେମିତିକି ଆମର ଅବଜେକ୍ଟର କିଛି ପାର୍ଟକୁ ଆମେ ହାଇଡ୍ କରିବା, ବଟ୍ ସେ ଅବଜେକ୍ଟର ଯେଉଁ ପାର୍ଟକୁ ଆମେ ହାଇଡ୍ କରିଥିବା, ସେ ପାର୍ଟ ଆମ ପାଖରେ ଥିବ। ଆମେ ଫ୍ୟୁଚରରେ ତାକୁ ଯଦି ଚାହିଁବା ରିକଭର କରିବା ପାଇଁ, ତ ରିକଭର କରିହେବ। ସୋ ଆସନ୍ତୁ ଦେଖିବା କେମିତି କାମ କରୁଛି। ସୋ ବର୍ତ୍ତମାନ ମୋ ସ୍କ୍ରିନରେ ଦେଖିପାରୁଥିବେ ଯେ ଗୋଟେ ଗ୍ଲୋ ଟାଇପ୍ର ଟେକ୍ସଟ ଲେଖା ହେଇଛି ଏବଂ ତା ପଛରେ ଗୋଟେ ମଡେଲଟେ ଛିଡ଼ା ହେଇଛି। ତ ମୁଁ ଚାହୁଁଛି ତ ଏଇ ଯୋଉ ଓ ଲେଖା ହେଇଛି, ସେ ଓଟା ତାଙ୍କ ପଛ ପଟକୁ ପଳେଇବ। ଠିକ ଅଛି। ତ ସିମ୍ପଲ ମୁଁ କ'ଣ କରିବି ନା ସିଲେକ୍ଟ କରିବି ଆମର ଟେକ୍ସଟ ଲେୟାରକୁ ଏବଂ ଟିକେ ତଳକୁ ଆସି ଦେଖିବି, ତ ଏଇଠି ଲେଖା ହେଇଛି ଆମର ଆଡ୍ ଏ ଲେୟାର ମାସ୍କ। ଓକେ, ତ ଯଦି ମୁଁ ତା ଉପରେ କ୍ଲିକ୍ କରିବି, ଦେଖିବି ଏଠି ଗୋଟେ ହ୍ୱାଇଟ୍ର ପ୍ୟାଚ୍ ପଳେଇ ଆସିଲା। ତାର ପର୍ପସ୍ ହେଲା କ'ଣ ନା ହ୍ୱାଇଟ୍ ଯେତେବେଳେ ଆମକୁ ଶୋ କରୁଛି, ସେତେବେଳେ ଆମର ଟୋଟାଲ ଏ ଯୋଉ ଲେୟାର ଆମର ସିଲେକ୍ଟ ହେଇଛି, ସେ ଲେୟାରର ସବୁ କିଛି ଦେଖାଯାଉଛି। କିନ୍ତୁ ଯଦି ଏଇଟା ବ୍ଲାକ୍ ହେଇଯିବ, ତ ଏଇଟା ଆମର ହାଇଡ୍ ହେଇଯିବ। ତ ମୁଁ ବ୍ଲାକ୍ କେମିତି କଲି ନା ଅଲ୍ଟ ବ୍ୟାକ୍ ସ୍ପେସ୍। ତ ସିମ୍ପଲି ମୁଁ ଆଉ ଥରେ ଆଣିବା ତାକୁ କଣ୍ଟ୍ରୋଲ I press କରିବି, ସେ ଇନଭର୍ଟ ହେଇଯିବ। ଓକେ, ତ ଏବେ ଆମର ଲେୟାର ମାସ୍କ ଆପ୍ଲାଏ ହେଇସାରିଛି। ଯଦି ମୁଁ ତାକୁ କ୍ଲିକ୍ କରିବି ଏବଂ ଲେୟାର ମାସ୍କର ଆପ୍ଲାଏ କରିବା କେମିତି ନା ସିମ୍ପଲ ମୁଁ ବ୍ରସ୍ ଟୁଲରେ ୟୁଜ୍ କରିବି। ତ ବ୍ରସ୍ ଟୁଲରେ ୟୁଜ୍ କରିବି କେମିତି ନା ବି ସର୍ଟକଟ୍ ତାର ୟୁଜ୍ କରିବି ଏବଂ ଆମର ବ୍ରସ୍ ଟୁଲକୁ ଟିକେ ଛୋଟ କରିଦେବି ହାଲକା ଏବଂ ମୁଁ ତା ଉପରେ ପେଣ୍ଟ କରିବି, ଯେମିତିକି ସିମ୍ପଲ ୱେରେ। ତ ଦେଖିପାରୁଥିବେ ତ ଆମର ଟେକ୍ସଟର କିଛି ପାର୍ଟ ହାଇଡ୍ ହେବାକୁ ଲାଗୁଛି ଧୀରେ ଧୀରେ। ତ ମୁଁ କ'ଣ କରିବି ନା ତାର ଓପାସିଟି ଆଉ ଟିକେ ବଢ଼େଇ ଦେବି ଏବଂ ଦେଖିବେ ସଫ୍ଟଲି ସେ ହାଇଡ୍ ହେବାକୁ ଲାଗିଲା। ଓକେ, ତ ମୁଁ ଆଉ ଟିକେ ବେଟର ଆପଣଙ୍କୁ ଦେଖେଇଦେବି। ଓକେ, ସୋ ଇଏ ହେଲା ଲେୟାର ମାସ୍କର କାମ। ତ ଯଦି ଆପଣ ବୁଝି ନ ପାରିଲେ, ମୁଁ ଆଉ ଥରେ ଆପଣଙ୍କୁ ବୁଝେଇ ଦେଉଛି ଅଣ୍ଡୁ କରିକି। ଯଦି ଆମେ ଲେୟାର ମାସ୍କ ୟୁଜ୍ କରିବା, ତେବେ ଆମକୁ ସିଲେକ୍ଟ କରିବାକୁ ପଡ଼ିବ ଯେଉଁଥିରେ ଆମେ ଆପ୍ଲାଏ କରିବା। ତ ମୋର ଆପ୍ଲାଏ କରିବାର ଅଛି ଏଇ ଟେକ୍ସଟ ଲେୟାର ଉପରେ। ତ ମୁଁ ସିମ୍ପଲ ଟେକ୍ସଟ ଲେୟାରକୁ ସିଲେକ୍ଟ କରିବି ଏବଂ ଲେୟାର ପ୍ୟାନେଲର ତଳକୁ ଯିବି। ଏଇଠି ଆମର ଆଡ୍ ଲେୟାର ମାସ୍କ ଅଛି, ତ ମୁଁ ତାକୁ କ୍ଲିକ୍ କରିବି ଏବଂ ଦେଖିବି ଏଠି ଆମର ଆପ୍ଲାଏ ହେଇଯାଇଛି। ତ ଏବେ ମୁଁ କ'ଣ କରିବି ନା ସିମ୍ପଲ ମୁଁ ଯଦି ବି ପ୍ରେସ୍ କରିବି, I mean brush tool ନେବା, ଆପ୍ଲାଏ କରିବା ଆମେ କୋଉଥିରେ ନା ବ୍ରସ୍ ଟୁଲରେ। ତ ତାକୁ ମୁଁ କ'ଣ କରିବି ନା ଯୋଉ ଜାଗାରେ ଆମର ହାଇଡ୍ କରିବାର ଅଛି, ମୁଁ ତା ଉପରେ ପେଣ୍ଟ କରିବି। ଓକେ, ଆପଣ ହାର୍ଡ ବ୍ରସ୍ ବି ୟୁଜ୍ କରିପାରିବେ, ସଫ୍ଟ ବ୍ରସ୍ ବି ୟୁଜ୍ କରିପାରିବେ, ଡିପେଣ୍ଡ କରେ ଆପଣଙ୍କ ଉପରେ। ତ ଯୋଉ ଜାଗାରେ ମୋର ଶୋ କରିବାର ଅଛି, ମୁଁ ତାକୁ ଶୋ କରିପାରିବି। ଓକେ, ସୋ ଇଏ ହେଲା ଆମର ଲେୟାର ମାସ୍କର କାମ। ଆମର ଏଇ ଯୋଉ ପାର୍ଟରେ, ଏଇ ଯୋଉ ହ୍ୱାଇଟ୍ ପାର୍ଟରେ ଗୋଟେ ପ୍ୟାଚ୍ ଟାଇପର ଦେଖାଯାଉଛି, ସେ ବ୍ଲାକ୍ ପ୍ୟାଚଟି ହେଲା ଆମର ଲେୟାର ମାସ୍କ। ଓକେ, ତ ଯଦି ଆପଣଙ୍କୁ ପ୍ରୁଫ୍ ଦରକାର ଯେ ଏଇଟା କେମିତି ଆପ୍ଲିକେବୁଲ ହେଇଛି, ତ ଆପଣ ସିମ୍ପଲ ତା ଉପରେ କ'ଣ କରିବେ ନା ସିଫ୍ଟ ପ୍ରେସ୍ କରିବେ ଏବଂ ସେ ପ୍ୟାଚ୍ ଉପରେ କ୍ଲିକ୍ କରିବେ।
ତ ଆପଣଙ୍କୁ ଦେଖେଇଦେବ ଯେ ଆମର ଅଲରେଡ଼ି ଅଛି, ଟେକ୍ସଟ ରିମୁଭ୍ ହେଇନି। ଯେମିତି ଆମ ଇରେଜ୍ ଟୁଲରେ ଆମେ ରିମୁଭ୍ କରିଦେଉଥିଲେ ପାର୍ଟକୁ, ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କହିଥିଲି, ଯଦି ଆମର ସବଜେକ୍ଟର କିଛି ପାର୍ଟକୁ ଆମେ ରିମୁଭ୍ କରିଦେବା, ତ ଇରେଜର ଟୁଲରେ କ'ଣ ହୁଏ ନା ସେଟା ଡିଷ୍ଟ୍ରକ୍ଟିଭ ଲେୟାର ହେଇଯାଏ। I mean, ସେ ପାର୍ଟ ରିମୁଭ୍ ହେଇଗଲା ପରେ ଆଉ ଫେରି ଆସେନି। ଯଦି ଆମେ ଫାଇଲଟି ସେଭ୍ କରିଦେବା, ଆଉ ଥରେ ରିଓପନ୍ କରିବା। ବଟ୍ ଲେୟାର ମାସ୍କ ୟୁଜ୍ କଲେ କ'ଣ ହବ ନା ଆମର ଏଇ ଟାଇପ୍ର ଫିଚର୍ସ ମିଳେ, ଯେମିତିକି ଆପଣଙ୍କୁ ଦେଖା ହେଉଥିବ ଯେ ଏଇ ପାର୍ଟଟି ଆମର ରିମୁଭ୍ ହେଇଯାଇଛି, ବଟ୍ ଆମର ଏଇ ପାର୍ଟ ଅଲରେଡ଼ି ଅଛି। ଓକେ, ଯଦି ଆପଣ ଫାଇଲଟି ସେଭ୍ କରିଦେବେ, ତେବେ ଆପଣଙ୍କୁ ଏଇ ଫାଇଲ ହିଁ ଶୋ କରିବ। ଆପଣ ଯଦି ଚାହିଁବେ ତାକୁ ଆଡ୍ ନ କରିବେ ଲେୟାର ମାସ୍କ, ତ ସିମ୍ପଲ ଆପଣ କ'ଣ କରିବେ ନା ୟାକୁ ଡ୍ରାଗ୍ କରିବେ ଏବଂ ଡିଲିଟ୍ କରିଦେବେ। ଓକେ, ବୁଝିପାରିଲେ? ବହୁତ ସହଜ ବୁଝିବାରେ, କିନ୍ତୁ ବହୁତ ପାୱାରଫୁଲ ଜିନିଷ। ଆପଣଙ୍କୁ ୟାର ପ୍ରାକ୍ଟିସ୍ ତ ନିହାତି ଦରକାର। ଆପଣ ପ୍ରାକ୍ଟିସ୍ କଲେ ୟାର ପୁରା ଭେରାଇଟିଜ ଅପସନ୍ ଆପଣ ଜାଣିପାରିବେ ଏବଂ ଆପଣ ପ୍ରତ୍ୟେକଟି ଜିନିଷରେ ୟୁଜ୍ କରିବେ ଲେୟାର ମାସ୍କ। ଓକେ, ତ ପ୍ରାକ୍ଟିକାଲି ଆମେ ଯିବା। ତ ୟାର କାମ କ'ଣ ଆପଣ ବୁଝିପାରିଲେ? ଓକେ, ସୋ ନେକ୍ସଟ ମୁଁ ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ତାର ଦେଖିବା। ଯେମିତିକି ମୁଁ ଆମ ଓଡ଼ିଶାର କୋଣାର୍କ ଟେମ୍ପଲ ଏକ୍ଜାମ୍ପଲ ନେଲି। ମୁଁ ଚାହୁଁଛି ୟାର ବ୍ୟାକଗ୍ରାଉଣ୍ଡକୁ ମୁଁ ଆଉ ଗୋଟେ ଅଲଗା ସ୍କାଏରେ ରିପ୍ଲେସ୍ କରିବି। ତ ଆମେ ସ୍କାଏ ରିପ୍ଲେସମେଣ୍ଟ ମଧ୍ୟ ଦେଖିଥିଲେ, ବଟ୍ ଆମେ ଆଜି ଲେୟାର ମାସ୍କର ୟୁଜ୍ କରିକି ସ୍କାଏ ରିପ୍ଲେସମେଣ୍ଟ କରିବା, ଯୋଉଥିରେ କି ମୋ କହିବା ଅନୁସାରେ ଆପଣଙ୍କୁ ଅଧିକ କଣ୍ଟ୍ରୋଲ ମିଳିବ। ଠିକ ଅଛି, ତ ସିମ୍ପଲ ଆମେ ସିଲେକ୍ସନ ଟୁଲରେ ଆମେ ସିଲେକ୍ଟ କରିଦେବା ଆମର ସବଜେକ୍ଟ ଯେତିକି ଦରକାର। ତ ମୁଁ କ୍ୱିକ୍ ସିଲେକ୍ସନ ଟୁଲରେ ସିଲେକ୍ଟ କରିଦେଲି। I Hope ଆପଣଙ୍କୁ ସିଲେକ୍ସନ ବୁଝିବାରେ କିଛି ବି ପ୍ରୋବ୍ଲେମ ହଉନଥିବ। ତ ଏବେ ଲେୟାର ମାସ୍କ ତା ଦେହରେ ଆଡ୍ କରିବାର କେମିତି ନା, ମୁଁ ଯଦି ଆ ଉପରେ କ୍ଲିକ୍ କରିବି, ତେବେ ଆପଣଙ୍କୁ ଦେଖାଯାଉଥିବ ଯେ ଆମର ଟୋଟାଲ ଟେମ୍ପୁଲ ହିଁ ହାଇଡ୍ ହେଇଗଲା। ବଟ୍ ଟେମ୍ପୁଲ ହାଇଡ୍ ହେଇନି, କାରଣ ମୁଁ ଆପଣଙ୍କୁ ଅପସନ୍ କହିଛି ଯଦି ସିଫ୍ଟ ପ୍ରେସ୍ କରିବେ, ତାପରେ କ୍ଲିକ୍ କରିବେ, ତାପରେ ଆମେ ଦେଖିବା ଆମର ଟେମ୍ପୁଲ ଅଛି। ବଟ୍ ମୁଁ ଚାହୁଁଛି ଯେ ଆମର ସ୍କାଏ ଯୋଉ ବ୍ୟାକଗ୍ରାଉଣ୍ଡଟି ଅଛି, ସେଇଟା ହିଁ ରିମୁଭ୍ ହବ। ତ ମତେ କ'ଣ କରିବାକୁ ପଡ଼ିବ? ତ ମତେ କ'ଣ କରିବାକୁ ପଡ଼ିବ ନା ଅଲ୍ଟ କି ପ୍ରେସ୍ କରିବା ଏବଂ ଆମେ ଲେୟାର ମାସ୍କରେ କ୍ଲିକ୍ କରିବା। ଏଇଟା ହେଲା ଆମର ନେଗେଟିଭ ମାସ୍କ ଆକୁ କୁହନ୍ତି, କାରଣ ଆମେ ଯେତେବେଳେ ନେଗେଟିଭ ମାସ୍କ ୟୁଜ୍ କରିବା, ସେତେବେଳେ ଆମେ ଅଲ୍ଟ ପ୍ରେସ୍ କରିବା। ଓକେ, ତ ଏବେ ମୁଁ ବ୍ୟାକଗ୍ରାଉଣ୍ଡଟି ଆଣୁଛି। ବ୍ୟାକଗ୍ରାଉଣ୍ଡ ଟିକେ ଆଣିବା କେମିତି ନା ଆମେ ଡ୍ରାଗ୍ କରିବା ଏବଂ ପ୍ଲେସ୍ କରିଦେବା। ଓକେ, ଏବଂ ତାର ପଛକୁ ନେଇ ଆସିବା। ଓକେ, ସୋ ଇଏ ହେଲା ଆମର ଲେୟାର ମାସ୍କର ୟୁଜ୍। ତ ପର୍ପସ୍ ହେଲା ଏଇଆ ଯେ ଆମର ୟା ଦେହରେ ଅଧିକ କଣ୍ଟ୍ରୋଲ ମିଳିବ। ଯଦି ଆମେ ଚାହିଁବା, ଯୋଉ ଏଜେସ୍ ଗୁଡ଼ା ବାହାରିଛି, ଆମେ ସିମ୍ପଲ ବ୍ରଶ ଟୁଲ ନେବା ଏବଂ ହାଲକା ହାଲକା ଆଉ ଟିକେ ସଫ୍ଟ କରିଦେବା, ହାଲକା ହାଲକା ପେଣ୍ଟ କରିବା, ଯାହାଫଳରେ କି ଆମର ଏଜେସ୍ ଗୁଡ଼ା ଏତେ ହାଇଲାଇଟେଡ ଦେଖାଯିବ ନାହିଁ। ଠିକ ଅଛି, ତ ଯେତେବେଳେ ଆଗକୁ ଆଗକୁ ଆମେ କ୍ଲାସ୍ କରିବା, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ତ ବର୍ତ୍ତମାନ ପାଇଁ ଆମର ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବାର ଥିଲା, ତ ମୁଁ ବ୍ୟାକଗ୍ରାଉଣ୍ଡ ଆପଣଙ୍କୁ ରିମୁଭ୍ କରିଦେଲି। ଲେୟାର ମାସ୍କର ୟୁଜ୍ କରିବାର ପର୍ପସ୍ ହେଲା ଏଇଆ ଯେ ଆମର ଯେତିକି ସବଜେକ୍ଟର ସିଲେକ୍ସନ କଲେ ଏବଂ ସେ ସବଜେକ୍ଟକୁ ଆମେ ସେଭ୍ କରିବା ଏବଂ ଯେତେବେଳେ ରିଓପନ୍ କରିବା, ସେତେବେଳେ ଆମର ଆଜ୍ it is subject ଅଛି, କାରଣ ଆମ ସବଜେକ୍ଟ ଯେମିତି ଥିଲା ସେମିତି ଅଛି। ଆମେ ବାସ୍ ତା ଦେହରେ ଆଡ୍ କରିଦେଲେ ଲେୟାର ମାସ୍କ। ଓକେ, ଫର ଏକ୍ଜାମ୍ପଲ ଆମେ ସେମିତି ମଧ୍ୟ ବ୍ୟାକଗ୍ରାଉଣ୍ଡରେ ବି ୟୁଜ୍ କରିପାରିବା ଆମର ଲେୟାର ମାସ୍କ। ଯଦି ମୁଁ ଏଇ ବ୍ୟାକଗ୍ରାଉଣ୍ଡଟିକୁ ଓପନ୍ କଲି ଏବଂ ମୁଁ ଚାହୁଁନି ଯେ ମୋର ବ୍ୟାକଗ୍ରାଉଣ୍ଡର ପିକ୍ସେଲ କିଛି ବି କମ୍ ହଉ, that means କ୍ୱାଲିଟିରେ କିଛି କମ୍ ନ ରହୁ, ତ ଯଦି ଆପଣ କ୍ୱାଲିଟିରେ କିଛି କମ୍ ନ ରଖିବେ, ତେବେ ଆପଣ କ'ଣ କରିବେ? ଆପଣ ତାକୁ ରାଇଟ୍ କ୍ଲିକ୍ ନେବେ ଏବଂ କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ କରିଦେବେ।
ଯାହାଫଳରେ କି ଆପଣଙ୍କର ଯେଉଁ ଫାଇଲଟି ବା ଲେୟାରଟି ବା ଯେକୌଣସି ଇମେଜ ବି ହେଲା, ସିଏ ତାର ଯେତିକି ହାଇଏଷ୍ଟ ରିଜଲ୍ୟୁସନ୍ ଥିବ, ସେ ପିକ୍ସେଲେଟ୍ ହେବ ନାହିଁ। ଓକେ, ବୁଝିପାରିଲେ? ଇଏ ଆପଣଙ୍କୁ ଗୋଟେ ଆଡ଼ିସନାଲ ବୋନସ୍ ଟିପ୍ସ ଯେ ଆପଣ ପ୍ରତ୍ୟେକଟି ଜିନିଷରେ ଯେତେବେଳେ ୟୁଜ୍ କରୁଛନ୍ତି, ମୁଁ ସଜେଷ୍ଟ କରିବି ଯେ ଆପଣ convert to smart object use କରିବେ। ତ କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ କେମିତି ୟୁଜ୍ କରିବେ ନା, ତାରି ଉପରେ ରାଇଟ୍ କ୍ଲିକ୍ କରିବେ ଏବଂ କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ କରିବେ, କାରଣ ଏଇଟା ଆମର କନଭର୍ଟ ଟୁ ସ୍ମାର୍ଟ ଅବଜେକ୍ଟ ହେଇଯାଇଛି। ତ ଦେଖିପାରୁଥିବେ, ମୁଁ ତା ଉପରେ ଡବଲ କ୍ଲିକ୍ କଲେ ଆଜ୍ it is ଥିବ। ଯଦି ମୁଁ ତା ଉପରେ ରାଇଟ୍ କ୍ଲିକ୍ କରିବି, ତାର ଅପସନ୍ ଶୋ କରିବ convert to smart object. Okay, ବୁଝିପାରିଲେ? ତ ଇଏ ହେଲା ଆମର ଲେୟାର ମାସ୍କର କାମ। ଓକେ, ତ ଆଉ ଗୋଟେ ଅପସନ୍ ଆମେ ଦେଖିବା ଯେ ଆପଣମାନେ ଦେଖିଥିବେ ଯେ ଫଟୋରେ ବେସିକାଲି ଫଟୋକୁ ଷ୍ଟାଇଲାଇଜ କରନ୍ତି, ଯେମିତିକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରନ୍ତି କି କିଛି ଅଂଶ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରନ୍ତି ଆଉ କିଛି ଅଂଶକୁ କଲରଫୁଲ କରନ୍ତି। ତ ସେଇ ଟାଇପର ଏକ୍ଜାମ୍ପଲ ମଧ୍ୟ ଆମେ ଲେୟାର ମାସ୍କ ୟୁଜ୍ କରିବା। ତ ମୁଁ ତା ପାଇଁ ଗୋଟେ ଇମେଜଟେ ରେଡି ରଖିଛି, ଯେମିତିକି ଇଏ ହେଲା ଗୋଟେ beautiful model, I think. So ମୁଁ ଚାହୁଁଛି ୟାର ଡ୍ରେସର କଲରକୁ ଆମେ ହାଇଲାଇଟେଡ୍ ରଖିବା ଏବଂ ଓଭରଅଲକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେବା। ଠିକ ଅଛି। ତ ସିମ୍ପଲ ମୁଁ କ'ଣ କରିବି, ବ୍ୟାକଗ୍ରାଉଣ୍ଡକୁ ଡୁପ୍ଲିକେଟ୍ କରିଦେବା, Control J। Okay, Control J କରିଦେଲେ। ତ ବର୍ତ୍ତମାନ କ'ଣ କରିବା ନା, ମୁଁ ଯିବି ଇମେଜକୁ, ଆଡଜଷ୍ଟମେଣ୍ଟ ଏବଂ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। ଓକେ, ତ ଯେମିତି ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଲି, ସେ ଆପଣଙ୍କୁ ଗୋଟେ ପପ୍ ଅପ୍ ଶୋ କରିଦେଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର। ତ ୟାର ଯେଉଁ ଭ୍ୟାଲ୍ୟୁ ସବୁ ରହିଛି, ଯଦି ଆପଣ ଚାହିଁଲେ ଯେଉଁ ସବୁ କଲର୍ ଏ ବ୍ୟାକଗ୍ରାଉଣ୍ଡରେ ଥିଲା, ଯଦି ମୁଁ ପ୍ରିଭ୍ୟୁକୁ ଅନଚେକ୍ କରିଦେବି, ଆପଣଙ୍କୁ ଦେଖେଇଦେବ। ତ ଯେମିତିକି ରେଡ୍ ଲେଖା ହେଇଛି, ୟେଲୋ ଲେଖା ହେଇଛି, ଗ୍ରୀନ୍ ଲେଖା ହେଇଛି, ସ୍ୟାନ୍, ବ୍ଲୁଜ୍, ମ୍ୟାଜେଣ୍ଟାସ୍, ତ ଯେଉଁ ଟାଇପ୍ର ସବୁ ଲେଖା ହେଇଛି, ତାକୁ ଆମେ ଚାହିଁଲେ ତାର କ୍ୱାଲିଟି ବଢ଼େଇ ପାରିବା। ସିମ୍ପଲ୍ ଆପଣ ଡ୍ରପ୍ ଟୁଲ୍ ନେବେ। ଡ୍ରପ୍ ଟୁଲ୍ରେ ମୁଁ କ୍ଲିକ୍ କରିଦେଲି, ଆପଣଙ୍କୁ ବଢ଼େଇବି ତାର ହାଇଲାଇଟ୍, ତ ଦେଖେଇଦେବ ଆପଣଙ୍କୁ। ତୁମର ପ୍ରିଭ୍ୟୁ ଶୋ କରିବି, ତ ସେ ଆପଣଙ୍କୁ ଦେଖେଇଦେବ ଯେ ଆପଣ କେତେ ବଢ଼ଉଛନ୍ତି ବା କେତେ କମଉଛନ୍ତି। ଓକେ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ୟା ଉପରେ ବେଶୀ କିଛି କହିବାକୁ ଚାହୁଁନି, କାରଣ ମୁଁ ୟା ଉପରେ ଅଲଗା ଟପିକ୍ ରଖିବି। ଯେତେବେଳେ ଆମେ ଆଡ଼ଭାନ୍ସ ଲେବୁଲରେ ଫଟୋ ଏଡ଼ିଟ୍ କରିବା କି ଥମ୍ବନେଲ୍ ବନେଇବା, ସେତେବେଳେ ୟାର ୟୁଜ୍ ଅଧିକ ହେବ। ତ ସେତେବେଳେ ଆମେ ଏଇ ଜିନିଷକୁ ଶିଖିବା। ତ ବର୍ତ୍ତମାନ ଆମର ୟାକୁ ସିମ୍ପଲ୍ କ'ଣ କରିବା ନା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେବା। ତ ସିମ୍ପଲ୍ ମୁଁ କ'ଣ କଲି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଲି, ଦେନ୍ ଓକେ। ଓକେ, ତ ଏବେ କ'ଣ କରିବି ନା, ଏଇ ଯେଉଁ ଲେୟାରଟି ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କରିଦେଲେ, ସେ ତା ଉପରେ ମୁଁ ଲେୟାର ମାସ୍କ ୟୁଜ୍ କରିବି ଏବଂ ଆମକୁ ହ୍ୱାଇଟ୍ ଶୋ କରୁଛି, that means ଆମର ଟୋଟାଲ ଇମେଜଟି ଏଠି ମାସ୍କିଂ ହେଇନି। ତ ଟୋଟାଲ ଇମେଜକୁ ମାସ୍କ କରିବାକୁ ହେଲେ ମୁଁ କଣ୍ଟ୍ରୋଲ I press କରିବି, ଇନଭର୍ଟ ହେଇଗଲା ଆମର ମାସ୍କଟି ଏବଂ ତାପରେ ପେଣ୍ଟ କରିବା। ଆପଣଙ୍କୁ ଡିପେଣ୍ଡ କରେ ଆପଣ କେମିତି ପେଣ୍ଟ କରୁଛନ୍ତି। ତ ମୁଁ ୟା ଉପରେ ପେଣ୍ଟ ଏମିତି କଲି, ତ ଅଲ୍ଟରନେଟ୍ କରିଦେଲି। ଯଦି ଆପଣ ଚାହିଁବେ, ଆମେ ସିମ୍ପଲ୍ କ'ଣ କରିବା, ମୁଁ ଅନଡୁ କରୁଛି, କଣ୍ଟ୍ରୋଲ I press କରୁଛି ଏବଂ ଆମେ କେବଳ ତା ଡ୍ରେସ୍ ଟିକି ରେଡ୍ କଲର୍ କରିବା। ଓକେ, ସମଟାଇମ୍ସ ହାର୍ଡ ବ୍ରସ୍ ନେବା ଏବଂ ଦେଖିବେ ସବୁବେଳେ ଆପଣଙ୍କର ଓପାସିଟି ଏସବୁ 100% ଥିବା ଦରକାର, କାରଣ ସବୁ ଜାଗାରେ ଆମର 100% ତାର ଡ୍ରେସ୍ର କଲର୍ ଆସିବା ଦରକାର। ଓକେ, ତ ମୁଁ ଆପଣଙ୍କୁ ଏସବୁ ଜିନିଷକୁ ଟିକେ ଫାଷ୍ଟ ଫରୱାର୍ଡ଼ ଦେଖେଇ ଦେଉଛି। ଆପଣ ବ୍ରସ୍ ଟୁଲ୍ ୟୁଜ୍ କରିବା ତ ଜାଣିଛନ୍ତି, ସିମ୍ପଲ୍ ପେଣ୍ଟ କରିବା। ତ ମୁଁ ଆପଣଙ୍କୁ ଫାଷ୍ଟ ଦେଖେଇଦେଲେ ଆପଣଙ୍କୁ ବୋରିଂ ବି ଲାଗିବନି। ଠିକ ଅଛି।
ତ ଆମେ ବେଳେବେଳେ କ'ଣ କରିବା, ଆମର ଏକ୍ସ କି କ୍ଲିକ୍ କରିବାକୁ ପଡ଼ିବ, କାରଣ ଆମକୁ ବେଳେବେଳେ ଟଗଲ ୟୁଜ୍ କରିବା, ଯେମିତିକି ଆମକୁ ରିମୁଭ୍ କରିବାର ଅଛି ଏବଂ ଆଡ଼୍ କରିବାର ଅଛି। ତ ମୁଁ ରିମୁଭ୍ କଲାବେଳେ ଏକ୍ସ ପ୍ରେସ୍ କଲି ଏବଂ ଆଡ଼୍ କଲାବେଳେ ପୁଣି ଆଉ ଥରେ ଏକ୍ସ ପ୍ରେସ୍ କଲି। ଓକେ, ଓକେ, ତ ଆମର ରେଡି ହେଇଗଲା। ଏଇ ଟାଇପର ଇମେଜ ଆପଣ ଦେଖିବାକୁ ପାଇବେ ଯେମିତି ୱେଡିଂ ପୋଷ୍ଟରରେ। I think ଏସବୁ ଜିନିଷ ଆପଣ ବୁଝିପାରୁଥିବେ ଏବଂ ଯଦି ନ ବୁଝିପାରୁଥିବେ, ତାହେଲେ ଭିଡ଼ିଓକୁ ରିପିଟେଡଲି ଆଉ ଥରେ ମଧ୍ୟ ଦେଖିପାରିବେ। ମୁଁ ଯେମିତି ଲେୟାର ମାସ୍କର ୟୁଜ୍ କରିଛି, ଆପଣ ସେଇ ଟାଇପର ୟୁଜ୍ କରିକି ଏଇ ଟାଇପର ଇମେଜକୁ ଏଡିଟ୍ କରିପାରିବେ। ସୋ ଗୋଟେ ଜିନିଷ ମୁଁ କହିବି ଯେ ଆପଣ ଯେଉଁ ଲେୟାର ମାସ୍କ ଦେଖିଲେ, ତ ଲେୟାର ମାସ୍କରେ ଗୋଟେ ଜିନିଷ କ'ଣ ହେଇଛି ନା, ଆମର ଏଇ ଯେଉଁ ଲେୟାର ଆମେ ନେଉଛେ, ସେ ଲେୟାରରେ ଗୋଟେ ହ୍ୱାଇଟ୍ ପ୍ୟାଚ୍ ଶୋ କରୁଛି ଏବଂ ଗୋଟେ ବ୍ଲାକ୍ ପ୍ୟାଚ୍ ଶୋ କରୁଛି। ତ ବେସିକାଲି ତାର ପର୍ପସ୍ ହେଲା ଏଇଆ ଯେ ତ ହ୍ୱାଇଟ୍ କ'ଣ କରେ ନା ଶୋ କରେ ଏବଂ ବ୍ଲାକ୍ କ'ଣ କରେ ନା ହାଇଡ୍ କରେ। ତ ଆପଣ ଏଇ ଜିନିଷଟାକୁ ମନେ ରଖିଦେଲେ ଆପଣ ଲେୟାର ପ୍ୟାନେଲର କିଛି ଜିନିଷ ବୁଝିବାକୁ ସହଜ ହେଇଯିବ। ତ ଯେତେବେଳେ ମୁଁ ହ୍ୱାଇଟ୍ ପ୍ୟାଚ୍ ନେଉଛି ଏବଂ ପେଣ୍ଟ କରୁଛି ତା ଉପରେ, ତ ଆମର କିଛି ଅଂଶ ରିମୁଭ୍ ହେଉଛି, ମାନେ ହାଇଡ୍ ହେଇଯାଉଛି। ଯେତେବେଳେ ପୁରା ବ୍ଲାକ୍ ପ୍ୟାଚ୍ ନେଇଯାଉଛି, ସେତେବେଳେ କ'ଣ କରୁଛି ନା ଟୋଟାଲ ହାଇଡ୍ ହେଇଯାଉଛି। ତ ମନେ ରଖିବେ, ହ୍ୱାଇଟ୍ ଶୋ କରେ ଏବଂ ବ୍ଲାକ୍ ହାଇଡ୍ କରେ। ତ ମୁଁ ଭାବୁଛି ଆପଣଙ୍କୁ ଲେୟାର ମାସ୍କ ପସନ୍ଦ ଆସିଥିବ ଏବଂ କିଛି ବି ବୁଝିବାରେ ପ୍ରୋବ୍ଲେମ୍ ହେଇନଥିବ। ଯଦି ଆପଣଙ୍କୁ ବୁଝିବାରେ କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୁଁ ଚେଷ୍ଟା କରିବି ଯେ ଆଗକୁ ଲେୟାର ମାସ୍କ କ୍ଲାସ୍ର ଆଡ଼ଭାନ୍ସ ଟ୍ୟୁଟୋରିଆଲ ଆଣିବା ପାଇଁ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ମାନଙ୍କୁ ଜଣାନ୍ତୁ ଯେ ଲେୟାର ମାସ୍କ ଭଳି ଆଗକୁ ମଧ୍ୟ ଆଡ଼ଭାନ୍ସ ଲେବୁଲର ଫଟୋସପ୍ କ୍ଲାସ୍ ଆଣିବି ମଧ୍ୟ। ସୋ ସବସ୍କ୍ରାଇବ୍ କରନ୍ତୁ ଯଦି ସବସ୍କ୍ରାଇବ୍ ନ କରିଥିବେ। ଦେଖା ହବ ଆଗାମୀ ଭିଡ଼ିଓରେ।